ସାମ୍ନାକୁ ଆସିଲା ସେଦିନ ରାତିର ଲୋମ ଟାଙ୍କୁରା ଦୃଶ୍ୟ। ଭିଡିଓରେ ଦେଖନ୍ତୁ କେମିତି ଚାଲିଥିଲା ବାଘ ମଣିଷର ଲଢ଼େଇ। ଯୁବକଙ୍କୁ ମୁନିଆ ନଖରେ ଚିରି ରକ୍ତ ପିଇ ଯାଉଥିଲା ବାଘ। ବେକକୁ ମୋଡ଼ି ଖାଇବାକୁ ଆଁ କରି ଦୌଡ଼ି ଯାଉଥିଲା। ଯୁବକଙ୍କ ଛାତି ଉପରେ ବସି ଝୁଣି ଚାଲିଥିଲା ବାଘ। ସାମ୍ନାକୁ ଆସିଲା ବାଘ ମଣିଷ ଲଢ଼େଇ ବେଳର ଦୃଶ୍ୟ। ଯୋଉ ଦୃଶ୍ୟ ଏତେ ଭୟଙ୍କର ଆଉ ଲୋମ ଟାଙ୍କୁରା ଯେ ସେ ଦୃଶ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରୁନୁ। ମାତ୍ର ବାଘର ଶବ ଆଉ ଯୁବକଙ୍କ ଦେହରେ ହୋଇଥିବା କ୍ଷତ ବିକ୍ଷତ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ କେତେ ଭୟଙ୍କର ହୋଇଥିବ ଏହି ଲଢ଼େଇ। କେମିତି ଯୁବକଙ୍କୁ ତାର ମୁନିଆ ନଖ ଆଉ ଦାନ୍ତରେ ଝୁଣି ପକାଇଥିବ ବାଘ। ମଣିଷ ଦେହର ବାସ୍ନା ପାଇଁ କେମିତି ବିଚଳିତ ହୋଇପଡ଼ିଥିବ ବାଘ। ଭୋକ ବିକଳରେ ରକ୍ତ ବାସ୍ନାରେ ପୁରା ହିଂସ୍ର ହୋଇଉଠିଥିଲା ବାଘ। ଏମିତି ଭୟଙ୍କର ଗର୍ଜନ କରୁଥିଲା ଯେ ଶୁଣିଲେ ଆପଣଙ୍କ ଛାତି ବି ଥରି ଉଠିବ। ଭୋକ ବିକଳରେ ଯୁବକଙ୍କ ଆଙ୍ଗୁଠିକୁ ମଧ୍ୟ ଚୋବେଇ ଖାଇଯାଇଥିଲା ବାଘ। ତଥାପି ମନ ଶାନ୍ତି ହୋଇନଥିଲା। ରକ୍ତ ସାଲୁବାଲୁ ଯୁବକଙ୍କ ମୁଣ୍ଡକୁ ମୋଡ଼ି ଖାଇବାକୁ ଯାଉଥିବା ବେଳେ ଠିକ୍ ଏତିକି ବେଳେ ଯୁବକଙ୍କ ଦେହରେ ଆସିଥିଲା ସତ ସିଂହର ବଳ। ବାଘକୁ ଟିକେ ବି ଡରି ନଥିଲେ ସାହସୀ ଯୁବକ, ବରଂ ବାଘର ଦୁଇ ଗୋଡ଼କୁ ମାଡ଼ି ବସି କରିଥିଲେ ଲଢ଼େଇ। ବାଘ ବି ଛାଡୁ ନଥାଏ, ଯୁବକ ଜଣକ ବି ଛାଡୁ ନଥାନ୍ତି। ଏମିତି ପାଖାପାଖି 15ରୁ 30 ମିନିଟ୍ ଧରି ଉଭୟଙ୍କ ଭିତରେ ଚାଲିଲା ଧସ୍ତାଧସ୍ତି, ଜୋରଦାର ଲଢ଼େଇ। ବାଘର ଏକା ଜିଦ୍, ଯୁବକ ଜଣଙ୍କୁ ଖାଇକି ଛାଡ଼ିବ। କିନ୍ତୁ ଯୁବକ ଜଣଙ୍କର ବି ଏକା ଜିଦ୍, ଯାହା ବି ହେଇଯାଉ ବାଘକୁ ମାରିବେ, ନହେଲେ ନିଜେ ମରିବେ। ଯେତିକି ବେଳେ ବାଘ ଯୁବକଙ୍କ ଉପରକୁ ଝାମ୍ପି ପଡ଼ିଥିଲା, ଠିକ୍ ସେତିକି ବେଳେ ବାଘ ମୁହଁକୁ ବିଧା ଉପରେ ବିଧା ମାରି ଚାଲିଥିଲେ ଯୁବକ ଜଣକ। ଠିକ୍ ଏହି ସମୟରେ ଯୁବକଙ୍କ ହାତରେ ପଡ଼ିଥିଲା ଏକ ପରିବା କଟା ଛୁରୀ, ଯାହାକି ଯୁବକଙ୍କ ମନରେ ଆହୁରି ସାହସ ଭରି ଦେଇଥିଲା। ଦେହରୁ ରକ୍ତସ୍ରାବ ବନ୍ଦ ହେଉନଥାଏ, ଆଖି ପଡ଼ି ପଡ଼ି ଯାଉଥାଏ, ଦେହର ବଳ ସରି ସରି ଆସୁଥାଏ। ତଥାପି ଯୁବକ ଜଣକ ନିଜ ଜୀବନ ରକ୍ଷା କରିବା ପାଇଁ ସେଇ ପରିବା କଟା ଛୁରୀରେ ବାଘକୁ କରିଥିଲେ ଆକ୍ରମଣ। ବାଘ ରାଗରେ ଯୁବକଙ୍କୁ କାମୁଡ଼ି ରକ୍ତାକ୍ତ କରିଦେଇଥିବା ବେଳେ ଯୁବକ ଜଣକ ସେଇ ଛୁରୀରେ ବାଘକୁ ଭୁସି ଚାଲିଥାନ୍ତି। ଏମିତି ଅନେକ ସମୟ ଧରି ଲଢ଼େଇ ଚାଲିଥିବା ବେଳେ ଶେଷରେ ବାଘ ହାରି ଯାଇଥିଲା ଆଉ ସେଇଠି ହିଁ ରକ୍ତ ବାନ୍ତି କରି ପଡ଼ିଯାଇଥିଲା।
ଗୋଟେ ଲିଓପାର୍ଡଟେ ବୁଲିକି ଶୁଭ୍ରାଂଶୁ ଭୋଳଙ୍କ ଫାର୍ମ ହାଉସ୍ ଭିତରେ ପଶି ଯାଇଥିଲା। ଆଉ କୁକୁର ଭୁକା ଶବ୍ଦ ଶୁଣି ଶୁଭ୍ରାଂଶୁ ଭୋଳ ତାର ରୁମ୍ ଖୋଲି ଯେତେବେଳେ ବାହାରକୁ ବାହାରେ, ହଠାତ୍ ତାକୁ ଲିଓପାର୍ଡ ଆଟାକ୍ କଲା ଏବଂ ସେ ଘର ଭିତରେ ଦୁଇ ଜଣ ଯାକ ଧସ୍ତାଧସ୍ତି ହେଲେ। ଆଉ ସେ ଲୋକ ଶୁଭ୍ରାଂଶୁ ଭୋଳ ବି ପୁରା ଖଣ୍ଡିଆ ଖାବରା ହେଇଛି ଓ ସେଇ ଧସ୍ତାଧସ୍ତି ଭିତରେ ଶୁଭ୍ରାଂଶୁ ଭୋଳ ଲିଓପାର୍ଡଟିକୁ ମାରିଦେଇଛି। ଶୁଭ୍ରାଂଶୁ ଭୋଳକୁ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ କଟକ ରେଫର କରିଛୁ ଆଉ ତାର ଟ୍ରିଟମେଣ୍ଟ ଚାଲିଛି।
ଦର୍ଶକ ବନ୍ଧୁ, ମଣିଷ ବାଘ ଲଢ଼େଇରେ ବାଘର ମୃତ୍ୟୁ ହୋଇଛି। କଟକ ଜିଲ୍ଲା ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନନ୍ତ ପ୍ରସାଦ ଗାଁରେ କଲରା ପତ୍ରିଆ ବାଘ ମଣିଷ ଲଢ଼େଇର ଛାତି ଥରା ଘଟଣା ସାମ୍ନାକୁ ଆସିଛି। ଜୀବନ ବଞ୍ଚାଇବାକୁ ଯାଇ କଲରା ପତ୍ରିଆ ବାଘ ସହ ମୁହାଁମୁହିଁ ହୋଇଥିଲେ ଯୁବକ ଜଣକ। ଆହତ ଯୁବକ ଜଣକ ହେଉଛନ୍ତି ଶୁଭ୍ରାଂଶୁ ଭୋଳ। ଗତ ଶୁକ୍ରବାର ରାତିରେ ଶୁଭ୍ରାଂଶୁଙ୍କ ଜୟପୁର ଫାର୍ମରେ ପଶି ଆସିଥିଲା ବାଘ ଆଉ ଘରେ ପଶି କରିଥିଲା ଆକ୍ରମଣ। ଘରେ ଥିବା ଛୁରୀରେ ବାଘ ସହ ଲଢ଼େଇ କରିଥିଲେ ସାହସୀ ଯୁବକ ଶୁଭ୍ରାଂଶୁ।
12:30 1ଟା ପାଖାପାଖି ପୁଅ ଫୋନ୍ କଲା, ବାପା 108 ଧରିକି ଶୀଘ୍ର ତୁରନ୍ତ ଫାର୍ମକୁ ଆସ। ମୁଁ କହିଲି କାହିଁକି? ସେ କିଛି କହୁନଥିଲା, କହିଲା ବୋଉକୁ ଜଣେଇବନି କିନ୍ତୁ 108 ଆମ୍ବୁଲାନ୍ସ ଧରିକି ଆସିବ। ଶେଷରେ ବାଧ୍ୟ କଲି ଯେ କହିଲା ବାପା ଘରେ ପଶି ବାଘ ମୋତେ କାମୁଡ଼ି ଦେଇଛି। ସେ ଫାଇଟ୍ କରୁଥିଲେ, କୁକୁରକୁ ବାଘ ଫାଇଟ୍ କରାଉଥିଲେ। ମୁଁ ଯେଉଁ କବାଟ ଖୋଲିଦେଲି, ସାଙ୍ଗେ ସାଙ୍ଗେ ମୋ ଉପରେ ଝାମ୍ପ ମାରିଲା। ମୁଁ କହିଲି ସେଠୁ କ'ଣ ହେଲା କ'ଣ ନା, ସିଏ ମୋତେ କାମୁଡ଼ି ଲାଗିଥାଏ, ରାମ୍ପି ଲାଗିଥାଏ। ମୋ ହାତରେ ଆମର ଯେଉଁ ଷ୍ଟାଣ୍ଡରେ, ବାସନ ଷ୍ଟାଣ୍ଡରେ ଓହଳା ହେଇଛି ଛୋଟ ପରିବା କଟା ଛୁରୀଟା, ସେଟା ମୋ ହାତରେ ପଡ଼ିଲା। ସେ ମୋତେ କାମୁଡ଼ି ରାମ୍ପି ଲାଗିଥାଏ, ମୁଁ ତାକୁ ଖାଲି କୋବି ଲାଗିଥାଏ। ଏମିତି ହେଇକି ସେ ଦବିଗଲା। ଦବିଗଲା ପରେ ପରେ ମୁଁ ଘର ଭିତରେ ପଶିକି କବାଟ ଦେଇଦେଲି ଆଉ କ'ଣ।
ଫାର୍ମ ଭିତରେ ପଶି ଶୁଭ୍ରାଂଶୁକୁ ଝାମ୍ପି ପକାଉଥିଲା ବାଘ। ଶେଷରେ ବାଘର ମୃତ୍ୟୁ ହୋଇଥିଲା। ଘଟଣାରେ ଶୁଭ୍ରାଂଶୁ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିବା ବେଳେ କଲରାପତ୍ରିଆ ବାଘର ମୃତଦେହକୁ ଜବତ କରିଛି ବନ ବିଭାଗ। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।